ନମସ୍କାର, ମୁଁ କ୍ୟୁଟି ସୁପ୍ରଭା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ସୁଜି ମଣ୍ଡାର ରେସିପି। ପ୍ରଥମେ ପାଣି ଗରମ କରି ସେଥିରେ ଅଳ୍ପ ଲୁଣ ପକାଇଦେଲି। ପୁଣି ସେଟା ଆବଶ୍ୟକ ଅନୁସାରେ ସୁଜି ଆପଣ ଯେତିକି ନେଇଥିବେ, ପାଣି ଆଉ ସୁଜି ଅନୁସାରେ ଲୁଣ ପକାଇବେ। ଏବେ ଆମେ ସୁଜି ମଣ୍ଡାର ଗୋଟେ ଜନ୍ତୁଣି ତିଆରି କରିବା। ସୁଜିଟି ଭଲ ଭାବେ ଦେଖନ୍ତୁ ସିଝି ଆସିଲାଣି। ଆମେ ଏହାକୁ କଡ଼େଇରେ ସୁଜିକୁ ତା'ର ଚଟୁ ସାହାଯ୍ୟରେ ଏମିତି ମିଶାଇ ଦେଉଥିବା, ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ଦେଖନ୍ତୁ, ଏପରି ଭଲ ଭାବେ ସୁଜିଟି ସିଝି ହେଇ ଆସିଲା ପରେ ଆମେ ଏହାକୁ ଗୋଟିଏ ଯେକୌଣସି ପାତ୍ରକୁ ଆପଣମାନେ କାଢ଼ି ଦେଇପାରନ୍ତି। ତାପରେ ଏହାକୁ ଆମେ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ୟା ଭିତରେ ମୁଁ କ'ଣ କରିବି ନା, ନଡ଼ିଆ ଆଉ ଚିନିର ପୁର କରିବା ପାଇଁ ସେଥିରେ ମୁଁ ରେଡ଼ି କରିନେବି। ସେଇଟା ପୁଣି ଜନ୍ତୁଣି ଥଣ୍ଡା ହେଇ ଆସିଲାଣି। ଏଇଟା ଟିକେ ଶୁଖିଗଲେ ଆପଣ ଏଥିରେ ପାଣି ଏଡ଼୍ କରିପାରିବେ। ପୁଣି ଯଦି ଆଉ ଟିକେ ଦେଶୀ ଗୁଆ ଘିଅ ଯଦି ଥିବେ ଏଡ଼୍ କରିବେ, ନହେଲେ ଆପଣ ରିଫାଇନ୍ ତେଲ ଏଡ଼୍ କରିପାରନ୍ତି। ଦେଖନ୍ତୁ, ପାଣି ଆଉ ଘିଅ କିମ୍ବା ତେଲ ଦେଇ ଏହା ଆମେ ଭଲ ଭାବେ ଚକଟି ନେବା ଆଉ ଏଥିରେ ଗୋଟେ ଗୋଟେ ଗୋଲ ସାଇଜ୍ର ତିଆରି କରିବା। ଦେଖନ୍ତୁ ମୁଁ କେମିତି, ଏଇଟା ବହୁତ ସଫ୍ଟ ହେବା ଦରକାର। ବହୁତ ମାନେ ଭଲ ଭାବେ ଜନ୍ତୁଣିଟାକୁ ଆମେ ହାତରେ ଠେସି ନେଲେ ତ ଏଇଟା ବହୁତ ଭଲ ଭାବେ ସଫ୍ଟ ହେଇଯିବ। ଆମକୁ ତିଆରି କରିବା ପାଇଁ ସହଜ ହେବ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଦେଖନ୍ତୁ, ଆମେ ଏହାକୁ ଏମିତି ହାତ ସାହାଯ୍ୟରେ ଏମିତି ଚକଟି ନେଉଥିବା। ଆପଣମାନେ ତ ସୁଜି ମଣ୍ଡା ନିଶ୍ଚୟ ତିଆରି କରିଥିବେ, ପୁଣି ମୁଁ କେମିତି ତିଆରି କରୁଛୁ ଏକ ଥରେ ଆପଣ ତିଆରି କରି ଦେଖନ୍ତୁ, ବହୁତ ହି ଭଲ ଲାଗିବ। ଏଇଟା ଭଲ ଲାଗିଲେ ନିଶ୍ଚୟ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ କମେଣ୍ଟ ସେୟାର କରିବେ। ଦେଖନ୍ତୁ, ଏଇଟା ସେ ଗୋଲ ସାଇଜ୍ରେ ଏମିତି କରି ନେଇ ସାରିଲା ପରେ ମୁଁ ହାତରେ କେମିତି ଏଇଟା ତିଆରି କରି ସେଥିରେ ପୁର ଭର୍ତ୍ତି କଲି। ନଡ଼ିଆ ଆଉ ଚିନିର ପୁର ଦେଲି। ଆପଣମାନେ ଚାହିଁଲେ ଏଥିରେ ଅନ୍ୟ କିଛି ପୁର ଦେଇପାରନ୍ତି, ଏମିତିକି ମୁଗ ଡାଲି ବି ପକାନ୍ତି। ଆଉ ଏମିତି ସବୁ ତିଆରି କରିକି ରଖିବେ। ଏମିତି ଗୋଟେ ଗୋଟେ କରି ସବୁଗୁଡ଼ା ତିଆରି କରି ରଖିବେ। ଆପଣମାନେ ଚାହିଁଲେ ଅନ୍ୟ ଡିଜାଇନ୍ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଆଉ ଗୋଟେ ଡିଜାଇନ୍ ବି ଦେଖେଇବି, ପିଠା କେମିତି ଆଉ ଅଲଗା ଡିଜାଇନ୍ ହେବ। ଏଇଟା ମୁଁ ତ ଗୋଲ ଆକାରରେ କରିଛି, ଆପଣମାନେ ଦେଖିବେ ସେଟା ମୁଁ କରିବି ସାତ ପୁରୀ ଭଳିଆ ଗୋଟେ ଡିଜାଇନ୍ ହେବ। ଏମିତି ସବୁ ଗୁଡ଼ିକ ଗୋଲ ଗୁଡ଼ା ଆମେ ପୁର ଭର୍ତ୍ତି କରିନେବା। ଆପଣମାନେ ଦେଖୁଥାନ୍ତୁ କେମିତି ମୁଁ ସବୁ ଭର୍ତ୍ତି କରୁଛି। ମୋତେ ତ ବହୁତ ହି ଭଲ ଲାଗେ ପିଠା, ଆପଣଙ୍କୁ କେମିତି ଲାଗେ ମୁଁ ସେଇଟା ଜାଣିନି। ଆପଣମାନେ ନିଶ୍ଚୟ ତିଆରି କରି ଖାଆନ୍ତୁ। ଦେଖନ୍ତୁ, ଏଟା ମୁଁ ଗୋଟେ ଅଲଗା ପ୍ରକାର କଲି ତିଆରି। ଏଟା ସାତ ପୁରୀ ଡିଜାଇନରେ ଆମେ ସାଧାରଣତଃ ଗାଁ ଗହଳିରେ ଏମିତି କରିଥାନ୍ତି। ଦେଖନ୍ତୁ, ସେଗୁଡ଼ା ତିଆରି କରିସାରିଲା ପରେ ମୁଁ ସୁଜି ଗୋଟେ ଥାଳିରେ ରଖିଥିଲି, କଞ୍ଚା ସୁଜି। ଏଗୁଡ଼ିକୁ ସେଥିରେ ମୁଁ ଗଡ଼େଇ ଦେଲି, ମାନେ ସୁଜିରେ ମିଶାଇ ଦେଲି ଚାରିପଟେ, ଯେମିତି ସେଇଟା ଲାଗି ହେଇଯିବ। ତେଲ ଗରମ ହେଇକି ଅଲରେଡ଼ି ଥିଲା। ଏମିତି ତାକୁ ଆପଣମାନେ ଏମିତି ଚାହିଁଲେ ବି ତା ଦେହରେ ଲଗେଇ ନେଇପାରିବେ। ଦେଖନ୍ତୁ, ଏମିତି ସବୁ ଲଗେଇଦେଲି। ସେପଟେ ଆମର ପ୍ରସ୍ତୁତ ହେଲାଣି ପିଠା, ଗୋଟେ ସାଇଡ଼୍ ଲାଲି ହେଇ ଆସିଲାଣି। ସେଇଟା ପୁଣି ଆପଣମାନେ ଓଲଟି ଦେଇପାରିବେ। ପିଠାଟା ଏମିତି ଲାଲି ହେଇଗଲେ ବହୁତ ଭଲ ଲାଗିବ। ଏହାକୁ ଆପଣ ଛାଣି ନେଇପାରିବେ। ଏମିତି କରି ସବୁଗୁଡ଼ିକ ଛାଣି ଦେଖନ୍ତୁ କେମିତି ବହୁତ ସୁନ୍ଦର ଦେଖାଯାଉଛି। ଏମିତି କରି ସବୁଗୁଡ଼ିକ ଛାଣି ନେବେ। ଛାଣି ନେଇ ସାରିଲା ପରେ ଏମିତି ସବୁ ଗୁଡ଼ିକ ଛାଣି ନେବେ। ବାସ୍, ତେଲଟି ମନେ ରଖିବେ, ତେଲ ବେଶୀ ହିଟ୍ କରିବେନି କି ବେଶୀ ଲୋ ମଧ୍ୟ କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ଛାଣିବେ, ବହୁତ ହି ସୁନ୍ଦର ହେବ। କେମିତି ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଦେଖିବା ପାଇଁ ତ ଆମର ବହୁତ ସୁନ୍ଦର ହେଇଛି, ତେବେ ଖାଇଲେ ଆପଣ ଜାଣିବେ ଏଇଟା ବହୁତ ସୁନ୍ଦର। ଦେଖନ୍ତୁ କେମିତି ଭିତରଟା ବହୁତ ନରମ ହେଇଛି, ବହୁତ ହି ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।